ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଧ୍ୟାନଚାନ୍ଦ କାର୍ଡ ଖେଳିଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ନିଷ୍ପତ୍ତି ପଛରେ ଧ୍ୟାନଚାନ୍ଦଙ୍କ ପ୍ରତି ପ୍ରୀତି କମ୍, ଶ୍ରଦ୍ଧା କମ୍, ରାଜୀବ ଗାନ୍ଧୀଙ୍କ ପ୍ରତି ଅଶ୍ରଦ୍ଧା ବେଶୀ। ଇଏ ହେଉଛି ଦୁର୍ଭାଗ୍ୟ। ଧ୍ୟାନଚାନ୍ଦ ଜଣେ କିମ୍ବଦନ୍ତୀ ହକି ଖେଳାଳି। ତାଙ୍କ ନାଁରେ ଆଉ ଗୋଟିଏ ପୁରସ୍କାର ଘୋଷଣା କରିବାରେ କିଛି ବାଧା ଥିଲା? ତା ମର୍ଯ୍ୟାଦାପୂର୍ଣ୍ଣ ହୋଇଥାନ୍ତା। କିନ୍ତୁ ତା ନକରି ରାଜୀବ ଗାନ୍ଧୀଙ୍କ ନାଁରେ ନାମିତ ରାଜୀବ ଖେଳରତ୍ନର ପୁନର୍ନାମକରଣ କରିବା ଅନେକ ଲୋକଙ୍କୁ ବ୍ୟଥିତ କରିଛି। କେନ୍ଦ୍ର ସରକାର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଏ ରୁଗ୍ଣ ମାନସିକତାର ଉପରକୁ ଉଠନ୍ତୁ, ଅସହିଷ୍ଣୁତାର ଉର୍ଦ୍ଧ୍ୱକୁ ଯାଆନ୍ତୁ, ବିଶାଳତାର ପରିଚୟ ଦିଅନ୍ତୁ, ହୀନମନ୍ୟତାର ଦୂରକୁ ଯାଆନ୍ତୁ। ଆମେ ଦାବି କରୁ ଯେ ସେ ଭବିଷ୍ୟତରେ ଏପରି ନିଷ୍ପତ୍ତି କଲା ପୂର୍ବରୁ ତାଙ୍କ ବିବେକ ସହ ଟିକେ ପରାମର୍ଶ କରିବେ। ଯଦି ବାସ୍ତବରେ ଧ୍ୟାନଚାନ୍ଦଙ୍କ ପ୍ରତି ମମତା ଅଛି, ଭକ୍ତି ଅଛି, ତାହେଲେ ତାଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧି ଦେବା ପାଇଁ ତୁରନ୍ତ ନିଷ୍ପତ୍ତି ଘୋଷଣା କରିବେ। ଏ କଂଗ୍ରେସର ଦାବି, ଦେଶବାସୀଙ୍କର ଦାବି।